ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଡ୍ୟାମ୍ ଅଞ୍ଚଳରେ ଥିବା ପାୱାର କ୍ଲବ ସେବା ସଂଗଠନ ତରଫରୁ ସେ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ପୋଲିସ ପ୍ରଶାସନର ସଦୁପଯୋଗ ପାଇଁ ପାୱାର କ୍ଲବର ସଭାପତି ହୃଦୟଚନ୍ଦ୍ର ପ୍ରଧାନ, ସେକ୍ରେଟାରୀ ସୁଧାକର ସାମଲ, ରାଜେଶ କୁମାର ସେଠୀ, ଶିବପ୍ରସାଦ ମହାରଣା, ରୂପକ ସ୍ୱାଇଁ, ସମୀର ରଣା ଏବଂ ଅନ୍ୟ ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତ ରେଙ୍ଗାଳି ଡ୍ୟାମ୍ ସାଇଡ୍ ପୋଲିସ ଷ୍ଟେସନର ଆଇଆଇସି ସରୋଜକାନ୍ତ ସାମଲଙ୍କୁ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରିଥିଲେ। ସେହିଭଳି ପଦ୍ମପୁରରେ ମଧ୍ୟ କରୋନା ଭୂତାଣୁର କ୍ରମବର୍ଦ୍ଧିତ ସଂକ୍ରମଣରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଗୁଣପୁର ପୌର ପରିଷଦ ଏବଂ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ବାହିନୀ ତରଫରୁ ଆବଶ୍ୟକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ସହରର ପେଣ୍ଠସ୍ଥଳୀଗୁଡ଼ିକରେ ସାନିଟାଇଜର ଛିଞ୍ଚନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସ୍ଥାନୀୟ ଜନସାଧାରଣଙ୍କୁ ସମ୍ଭବତଃ ଅଧିକ ନିଜ ଘରେ ରହିବାକୁ ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳରାମ ବନ୍ଦର ବାରମ୍ବାର ଅନୁରୋଧ କରିଛନ୍ତି। ସେହିପରି ଗୁଣପୁରରେ ମଧ୍ୟ ଆଜି ବିନା ମୂଲ୍ୟରେ ମାସ୍କ ବଣ୍ଟନ କରାଯାଇଛି। ସତରେ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ବର୍ତ୍ତମାନ କରୋନା ପାଇଁ ସମଗ୍ର ବିଶ୍ୱ ଚିନ୍ତିତ। ଏହାର ମୁକାବିଲା ପାଇଁ ସମସ୍ତେ ତତ୍ପର। ସରକାର ଉଚିତ ପଦକ୍ଷେପ ସ୍ୱରୂପ 21 ଦିନିଆ ଲକଡାଉନ କରିଛନ୍ତି। ଠିକ୍ ଏହି ସମୟରେ ଗଭର୍ଣ୍ଣମେଣ୍ଟ ମେଡିକାଲ ଜଣେ କର୍ମଚାରୀ ଔଷଧ ଦୋକାନରେ ମାସ୍କ ଅଧିକ ଦରରେ ବିକାଯାଉଛି ବୋଲି ଖବର ବି ଆସୁଛି ସତ୍ୟ, କିନ୍ତୁ ସେଇମାନଙ୍କଠାରୁ ଶ୍ରୀନିବାସ ଔଷଧ ଦୋକାନ ପୁରା ଭିନ୍ନ। ସେହି ଦୋକାନର ମାଲିକ ଭି ରବିକୁମାର ଏବଂ ତାଙ୍କର ସ୍ତ୍ରୀ ନିଜ ଟଙ୍କା ଖର୍ଚ୍ଚ କରି 5 ଜଣ ଟାଇଲର ସହାୟତାରେ ଆଜକୁ ସପ୍ତାହ ହେଲା ଅତି କମରେ 12,000 ମାସ୍କ ସିଲାଇ କରି ଲୋକଙ୍କୁ ବିନା ମୂଲ୍ୟରେ ଯୋଗାଇ ଦେଉଛନ୍ତି। ସେହିପରି ନରସିଂହପୁର ଥାନାରେ କାର୍ଯ୍ୟରତ ଟ୍ରେନିଂ ପୋଲିସ ଏସ୍ଆଇ ସାବିତ୍ରୀ ଦଳେଇ ଜଣେ ନିଃସହାୟ ବୃଦ୍ଧାଙ୍କୁ ନିଜ ହାତରେ ଖାଦ୍ୟ ପରସି ଦେଉଥିବାର ଦୃଶ୍ୟ ଏବଂ ଚମ୍ପେଶ୍ୱର ସାପ୍ତାହିକ ହାଟରେ ମହିଳା ପୋଲିସ ଆଇଆଇସି ସସ୍ମିତା ରଣା ନିଜ ହାତରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ମାସ୍କ ପିନ୍ଧାଉଥିବାରୁ ଦୃଶ୍ୟ ମାନବିକତାର ଉଦାହରଣ ସୃଷ୍ଟି କରିଛି। ତାଳଚେର ପୂର୍ଣ୍ଣଚନ୍ଦ୍ର ବେହେରା, ପଦ୍ମପୁର ପ୍ରଶାନ୍ତ କର, ଗୁଣପୁର ରାମନାଥ ମହାନ୍ତି ଏବଂ ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।